ହାଏ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ମୋ ସହିତ ଅଛନ୍ତି the biggest Ollywood comedy king ମଣି ଭାଇ। ମଣି ଭାଇ, ହାଏ।
ହାଇ, କେମିତି ଅଛନ୍ତି ଆପଣମାନେ? ବହୁତ ଜୋରରେ ଖରା ମାରୁଛି, ଖରାରେ ମୁଁ ବସିଛି, ସୁଟିଂ ଚାଲିଛି, ସୁଟିଂ।
ଆପଣ ଯେହେତୁ ଜଣେ ବହୁତ ବଡ଼ କମେଡ଼ିଆନ୍ ୱିଥ୍ ମୋର ଜଣେ ଆପଣ ବହୁତ ଫେଭରେଟ୍ ଆକ୍ଟର, ତ ଆପଣ କିଛି ଗୋଟେ ଆକ୍ଟିଭିଟିରୁ ଆରମ୍ଭ କରନ୍ତୁ, ଗୋଟେ ଯେକୌଣସି କମେଡ଼ି ହେଉ କି ଦେନ୍ ଗୋଟେ ସିଙ୍ଗ ହେଉ, ପ୍ଲିଜ୍।
ମାନେ ମଜା ଲାଗୁଛି, ମୁଁ ଖରାରେ ମୋତେ ଶାନ୍ତିରେ ବସେଇ ଦେବନି। ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରହି ମୋହନ ପରିଡ଼ା ଅଛି, ମାନେ ପୁରା ବୋବାଲ ବୋବାଲ ହବ, ହବ ତ, ହବ ତ, ହବ ତ। ଦେଖୁନ, ଗଧିଆ ଗୋଟେ ଆସି ମୋ ପଛପଟେ ବସିଲାଣି। ଆରେ ମୁଁ କ'ଣ ଏଇଟା କ'ଣ? ଆରେ ଓହୋ, ଏଇଟା ପେଟ ପଟା କି? ମୋତେ ଲାଗିଲା ପଛ ପଟା କାଳେ।
ଆଚ୍ଛା, ବର୍ତ୍ତମାନ 2020 ଆପଣଙ୍କୁ କ'ଣ କ'ଣ ଶିଖେଇଛି? ବର୍ତ୍ତମାନ 2020 ସରିବାକୁ ଲାଗିଲାଣି, 2021 ଆସୁଛି, ଅଡ଼ିଏନ୍ସ ମାନଙ୍କୁ ଆପଣ କ'ଣ କହିବେ?
2020 ମୋତେ କ'ଣ କ'ଣ ନ ଶିଖେଇଛି? ଘର ଝାଡ଼ୁ ମାରିବା ଶିଖେଇଛି। ବହୁତ ଦିନ ରହିଲା ପରେ ଆଉ ସ୍ତ୍ରୀ କହିଲା, ନା ନା, ଘରେ ରହି କ'ଣ କରିବ, ଝାଡ଼ୁ ମାର, ପେଟ କମିବ। ବାସନ ମଜିବା ଶିଖେଇଛି, ପିଲା ଧରେଇବା ଶିଖେଇଛି, ବାପା କରିବା ବି ଶିଖେଇଛି, ରୋଷେଇ କରିବା ଶିଖେଇଛି, କ'ଣ କ'ଣ ନ ଶିଖେଇଛି। ସବୁ କିଛି ବନ୍ଦ ଥିଲା, କିନ୍ତୁ ତା ଭିତରେ ବି କେତେବେଳେ ମାନେ 2020 ଗଲା ମୁଁ ଜାଣିପାରିନି। ତ ସବୁଠୁ ବଡ଼ କଥା ହେଉଛି, ଏ କରୋନା ସମୟରେ ଆମେ ଶିଖିଛେ ଏତିକି, ମୁଁ ନୁହଁ, ସମସ୍ତେ ଶିଖିଛେ। ଭୋଜି ଭାତରେ ଆମେ ଆମ ସୁଖ ପାଇଁ ଗଲାବେଳେ ବାଟରେ ନା ଡିଜେ ବଜେଇକି ଛିନଛତ୍ର କରୁଥିଲେ। କରୋନା କହିଲା ଡିଜେ ବନ୍ଦ କର। ଦେଖନ୍ତୁ, ଡିଜେ ସାଉଣ୍ଡ ନାହିଁ, ବାହାଘର ବି ମଧ୍ୟ ହେଉଛି। କିନ୍ତୁ ଆଜିକା ସମୟରେ ଲୋକଙ୍କୁ ଜଣାପଡ଼ିଗଲା ଯେ ଆମ ଲାଗି କେତେ ଲୋକ ଅସୁବିଧାରେ ପଡ଼ୁଥିଲେ। ଡାକ୍ତରଖାନାରେ ରୋଗୀଟା ଅସୁବିଧାରେ ପଡ଼ୁଥିଲା, ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନଥିଲେ, ହାର୍ଟ ପେସେଣ୍ଟ ଘରେ ରହିପାରୁନଥିଲେ। ଇଏ ଡିଜେଟା କରୋନା ଗଲା ପରେ ହେଇ ବନ୍ଦ କର। ଆଉ କରୋନା ସମୟରେ 50 ଲୋକରୁ ବେଶୀ ରୋଷେଇ କରିବେନି ଭୋଜିରେ। କିନ୍ତୁ ବର୍ତ୍ତମାନ ସମୟରେ ବାହାଘରରେ ଯେଉଁ ଆଗରୁ ଖର୍ଚ୍ଚ ହେଉଥିଲା, ମୋ ପୁଅ ବାହା ହେଉଛି ମାନେ ଲକ୍ଷେ ଲୋକ ଖାଇବେ, ମାନେ 50,000 କି 20,000 ଲୋକ ଆସିବେ, ଆଉ 80,000 ଲୋକଙ୍କୁ ଖାଦ୍ୟ ଫୋପଡ଼ା ହେବ। କରୋନା ଶିଖେଇଲା ଖାଦ୍ୟ ସଞ୍ଚୟ କର, କିଏ ଜାଣେ କାଲି ସକାଳେ ତୁମ ଘରେ ଖାଇବାକୁ ଥିବ କି।
ରାଇଟ୍ କଥା।
ସମସ୍ତେ ଭାଇ ଅଭାବ ପଡ଼ିବ। ଯେ କୋଟିପତି ହେଲେ ସେ ବି ଅଭାବରେ ଅଛି, ଅମ୍ବାନୀ ସମସ୍ତେ ଅଭାବରେ ଅଛନ୍ତି। ସେଥିପାଇଁ ଆପଣ ସଞ୍ଚୟ କିଛି କରନ୍ତୁ। ବାକି ଗୋଟେ ଯେକୌଣସି ଧନ୍ଦାରେ ପଶୁଛନ୍ତି, ଧର ମୁଁ କଳାକାର, କଳାକାର ଉପରେ ନିର୍ଭର କରିବା ଉଚିତ ନୁହଁ। ଆପଣ ଚାକିରି କରନ୍ତି, କାରଣ ଚାକିରି ଉପରେ ନିର୍ଭର ନୁହଁ, ସବୁ ତା ସାଙ୍ଗରେ ଗୋଟେ କିଛି ପାର୍ଟ ଟାଇମ୍ କରନ୍ତୁ। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି, ଆମେ ବାହାରକୁ ପଳେଇଲା ପରେ ଭାବୁଥିଲେ ଆମ ଘରଣୀ ଘରେ କ'ଣ କରୁଛି, ରୋଷେଇ ତ କ'ଣ କରୁଛି ବା ଝାଡ଼ୁ ତ ମାରୁଛି, ପିଲା ଛୁଆ ରଖୁଛି, ଆଉ କ'ଣଟା କରୁଛି ଆମ ପାଇଁ। କିନ୍ତୁ ଚିନ୍ତା କଲେ ଯେଉଁମାନେ ଘରେ ଥିଲେ, ପିଲାଟାକୁ 15 ମିନିଟ୍ ରଖିଲା ପରେ ସିଏ ଯେତେବେଳେ ତୁମ ଜୀବନ ଖାଉଥିଲା, ଲାଗୁଥିଲା ପ୍ରକୃତିରେ ସେ କେମିତିକା 24 ଘଣ୍ଟା ତାକୁ ପାଳୁଛି। ଆମେ ଖାଇକିରି ଗଲା ପରେ ବାସନ କୁସନ ପଡ଼ୁଥିଲା, ସେ କେମିତି ମାଜୁଛି, କେମିତି କଷ୍ଟରେ ରୋଷେଇ ହେଉଛି, କେମିତି ଗ୍ୟାସ୍ ଆସୁଛି, କେମିତି ପନିପରିବା ଆସୁଛି, ସବୁ ଆମକୁ ଶିଖେଇ ଦେଲା।
ଶିଖେଇ ଦେଇଛନ୍ତି ଏ କରୋନା ପିରିୟଡ଼ରେ।
ତ ସେଇଟା ମନେ ରଖିକିରି ଆଗକୁ ମଧ୍ୟ ଯଦି ଆପଣ ସେମିତି ତାକୁ ୟୁଜ୍ କରିବେ ନା, ଆପଣଙ୍କ ପରିବାର ହସି ଖୁସିକି ଚଳିବ।
ଆଚ୍ଛା, ଓଡ଼ିଶାରେ ଏତେ ବଡ଼ ମାନେ ଗୋଟେ ବ୍ରାଣ୍ଡ ନେମ୍ ଯେଉଁ ଆପଣ ତିଆରି କରିଛନ୍ତି ନନସେନ୍ସ ମଣି, ୟା ପଛରେ କେତେ ସଂଘର୍ଷ ରହିଛି, ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ପ୍ଲିଜ୍ କହିବେ।
ପରିଶ୍ରମ ନ କରି କିଛି ହେଲେଣି ନା, ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ କଳାକାର ହେବାକୁ ଚାହୁଁଛନ୍ତି କିମ୍ବା ଏଇ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ମୁଁ ଗୋଟିଏ କଥା କହିବି, ଯେମିତି ବାଣଟାକୁ ବାଣୁଆ ତିଆରି କରିଦିଏ, ସେ ଉପରେ ଯାଇକି ଫୁଟେ, ତାର ଗୋଟେ ଲକ୍ଷ୍ୟ ଥାଏ ଯେ ଏତିକି ବାଟରେ ଫୁଟିବ। ଯଦି ତା ପୂର୍ବରୁ ଫୁଟିଯାଏ ନା, ବାଣୁଆକୁ କଷ୍ଟ ହୁଏ। ଏତେ ବାରୁଦ ଦେଲି, ଏତେ ମାଡ଼ ମାଇଲି ଯେ ଦୂରକୁ ଯାଇ ଫୁଟିବା ପାଇଁ, କାହିଁକି ପାଖରେ ଫୁସ୍କିଗଲା? ମାନେ ଆପଣଙ୍କ ଭିତରେ ସେମିତି ଗୋଟେ ବାରୁଦ ରହିବା ଦରକାର ଯେ ମୁଁ ସେଠି ଯାଇକି ପହଞ୍ଚିବି, ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କ ମନରେ ଗୋଟେ ଘର କରିପାରିବି। ତ ସେଇଟା ସବୁଠୁ ବେଶୀ ବଡ଼ କଥା। ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ, ଯେକୌଣସି, ମୁଁ ଖାଲି ଆର୍ଟିଷ୍ଟ ଲାଇନ୍ ନୁହଁ, ଯେକୌଣସି ଲାଇନ୍ରେ ଯିବେ ତ ନିର୍ଦ୍ଦିଷ୍ଟ ଗୋଟେ ଏମ୍ରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖନ୍ତୁ, ଆପଣ ଅଟୋମେଟିକ୍ ପହଞ୍ଚିଯିବେ। ମୁଁ କ'ଣ ଜାଣିଥିଲି ଏଠି ଆସି ପହଞ୍ଚିଗଲି? ପରିଶ୍ରମ କରୁ କରୁ ପହଞ୍ଚିଗଲି। ସେମିତି ଆପଣ ବି ପହଞ୍ଚାନ୍ତୁ।
ଏକଦମ ରାଇଟ୍ କଥା।
ଆଉ ଓଡ଼ିଆ ଫିଲ୍ମକୁ ନେଇ କ'ଣ ଆପଣଙ୍କର ଫ୍ୟୁଚର ପ୍ଲାନ୍ ରହିଛି, ପ୍ଲିଜ୍ କହିବେ।
ଓଡ଼ିଆ ସିନେମାକୁ ନେଇକି ଫ୍ୟୁଚର୍ ପ୍ଲାନ୍ କ'ଣ? ଆର୍ଟିଷ୍ଟ ତ ଆର୍ଟିଷ୍ଟ, ଯାହା କ୍ୟାରେକ୍ଟର ମିଳିଲେ କରିବା। ସିନେମା ଲାଇନ୍ର ଅବସ୍ଥା ଜାଣିପାରୁଥିବେ ଆପଣମାନେ। ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବି, ଖାଲି ଆମେ ସିନେମା କରିଦେଲେ କ'ଣ ହେଇଯିବ? ସିନେମା କରିଦେଲା ପରେ ବସ୍ତାରେ ଯେମିତି ରହିକି ବହି, ପୁରୁଣା ବହି ରହିକି ଯାଏ, ସେମିତି ରହିଯିବ। ଆପଣମାନେ ଦେଖିବା ଦରକାର। ବହି ଭିତରେ ବିଦ୍ୟା ରହିଲେ କିଛି ଲାଭ ନାହିଁ। ଠିକ୍ ସେମିତି ଆପଣ ଯଦି ସିନେମାକୁ ହଲ୍ରେ ଦେଖିବେ, ବହୁତ ପୁରୁଣା ହଲ୍ ଦେଖିବେ, ତାହେଲେ ବହୁତ ପ୍ରଡ୍ୟୁସର୍ ବାହାରିବେ ସିନେମା କରିବା ପାଇଁ। ଯଦି ଆପଣମାନେ ହଲ୍ ନ ଯିବେ, ହଲ୍ ବନ୍ଦ, ତାପରେ ସବୁକିଛି ବନ୍ଦ।
ଗୋଟେ ଇଚ୍ଛା ଥିବ ଯେ ମୁଁ ଗୋଟେ ବଲିଉଡ଼ ଆକ୍ଟର ସହିତ କାମ କରିବି, ଦେନ୍ ଆପଣଙ୍କର କ'ଣ କେଉଁ ଆର୍ଟିଷ୍ଟ ସହିତ ଯେ ବହୁତ ଇଚ୍ଛା ଅଛି ଯେ ମୁଁ ଏଇ ଆର୍ଟିଷ୍ଟ ସହିତ କାମ କଲେ ମୋର ଟିକେ ଡ୍ରିମ୍ ଅଛି?
ସତ କହିବାକୁ ଗଲେ ସବୁ ଆକ୍ଟର ତାଙ୍କ କାମକୁ ନେଇ ଟିକେ ଅଲଗା ପ୍ରକାର କରନ୍ତି।
ସମସ୍ତେ ଯାହା ସହିତ କାମ ମିଳିବି କାମ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ଏମ୍ ରହିଛି ଯେ ବଲିଉଡ଼ରେ କାମ କରିବା ପାଇଁ।
ଆଚ୍ଛା, ଏଇଟା କେବେ କ'ଣ ପ୍ଲାନିଂ ଅଛି? ଆପଣ କେବେ ଏଣ୍ଟ୍ରି କରିବେ ବୋଲି ଲାଗୁଛି ଆପଣଙ୍କୁ?
ଆପଣ ଶୁଣିପାରିବେନି କି? ମୁଁ ନିଶ୍ଚିତ ଯେତେବେଳେ ରୋଲ୍ କରିବି, ପେପରରେ ବାହାରିବ, ଟିଭିରେ ବାଜିବ, ରେଡ଼ିଓରେ ତନାଘନା ହେବ, ଆଉ ସୋସିଆଲ ମିଡ଼ିଆରେ ଆପଣଙ୍କ ଭଳିକା କେତେ ଲୋକ ଥିବେ, ଖାଲି ଆଡ଼େଇକି ଦେଖିବା ଆରମ୍ଭ କରିବେ। ତାପରେ ଜାଣିବେ ଆପଣମାନେ ଯେ ମୁଁ ରୋଲ୍ କଲି ବୋଲି।
ତାହେଲେ ଆମ ପାଇଁ ବି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଯଦି ନନସେନ୍ସ ମଣି ଯଦି ଓଡ଼ିଶାରେ ହିରୋ ହେବେ, ଯଦି କେବେ ସୁଯୋଗ ମିଳେ, ତାହେଲେ ହିରୋଇନ୍ ଭାବରେ କାହାକୁ ନେବେ?
ମୋ ସ୍ତ୍ରୀ କି ମାରିଦେବ, ମୋ ଜୀବନ ଖାଇବ। ଆଉ ତମେ ଯାଇକି ହିରୋ ହେଲା, ମୁଁ ଘରେ କ'ଣ ଖାଲି ଘରଣୀ ହେଇ ରହିବି ନା କ'ଣ? ମୁଁ ବି ହିରୋଇନ୍ ହେବି। ତ ହିରୋଇନ୍ ପ୍ରଡ୍ୟୁସର ବାଛେ, ମୁଁ କିଏ? ମୁଁ ହିରୋ ଯଦି ତୁମେ କହିବା ଦୃଷ୍ଟିରୁ, ତୁମେ ଯଦି ହିରୋ, ତୁମେ ଯଦି ପ୍ରଡ୍ୟୁସର ହେବ, ମୋତେ ହିରୋ ନେଲ, ତୁମେ ସିଲେକ୍ସନ୍ କରିବ କାହା କେଉଁ ହିରୋଇନ୍ ତୁମକୁ ବେଷ୍ଟ ଲାଗିବ, ତୁମକୁ ବେଷ୍ଟ ଲାଗିବ, ମୋତେ ନୁହଁ।
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ମୋ ଫେଭରେଟ୍ ଆକ୍ଟର ସହିତ ମୁଁ କିଛି ସମୟ କଥା ହେଲି। ଆଉ ଆପଣମାନେ ପ୍ଲିଜ୍ ଆପଣ କମେଣ୍ଟ କରିବେ କେମିତି କ'ଣ ଲାଗିଲା ମଣି ଭାଇ। ଆଉ ଲାଷ୍ଟ ଥର ଆପଣଙ୍କୁ ଭଲ ପାଉଥିବା ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
Happy new year, happy new year. 2021 ଆପଣଙ୍କ ଜୀବନରେ ସୁଖ ଆଣୁ, ଶାନ୍ତି ଆଣୁ, ପୁରା ଟଙ୍କା ପଇସା ରୋଜଗାର କରିକି ଛିନଛତ୍ର କରନ୍ତୁ, ଘରଣୀଙ୍କ ସହିତ ବୁଲାବୁଲି କରନ୍ତୁ, ବାହାର କ'ଣ କୁହନ୍ତି, ବାହାରାଣୀଙ୍କ ସହିତ ବୁଲାବୁଲି କରନ୍ତୁ, କିନ୍ତୁ କାହାକୁ ଏକାଠି କରନ୍ତୁ, ବୁଲାବୁଲି କରନ୍ତୁ, କାହା ପିଅ କରନ୍ତୁ, ବହୁତ ପଇସା ଇନକମ୍ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ଖୁସିରେ ରୁହନ୍ତୁ, ହସି ଖୁସିକି ରୁହନ୍ତୁ, ବୋବାଲ ରୁହନ୍ତୁ।
ଆଉ ମିଷ୍ଟର କାହ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କହିବେ?
ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଏ ତ ମୋତେ କହିଥିଲା ସେୟା କହିବା ପାଇଁ, ମୁଁ ଆଗୁଆ କହିଦେଉଛି। ଦେଖିକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମଧ୍ୟ।
Thank you, thank you ମଣି ଭାଇ। Love you, love you, love you. ଆପଣଙ୍କ film hit, hit, super hit ହଉ।